ଦିନକ ପରେ ଓଡ଼ିଆ ଘରର ପବିତ୍ର ପର୍ବ ସାବିତ୍ରୀ ବ୍ରତ। ଏଥିପାଇଁ ଗାଁଠୁ ସହର ଚଳଚଞ୍ଚଳ। ସାବିତ୍ରୀ ପାଇଁ ଆଜିଠାରୁ ସହର ବଜାରରେ କିଣାକିଣି ପାଇଁ ଦେଖାଗଲାଣି ଉତ୍ସାହ। ବିଶେଷ କରି ଅଭାବ ଅନାଟନ ଭିତରେ ରହୁଥିବା ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରିବା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଭୁବନେଶ୍ୱର ସମାଜସେବୀ ସୁଜୟ ନାୟକ ସହଯୋଗର ହାତ ବଢ଼ାଇଛନ୍ତି। ଯୁବ ସମାଜସେବୀ ସୁଜୟ କୁମାର ନାୟକ ଗତ 2 ବର୍ଷ ହେବ କଟକ ନେହେରୁପଲ୍ଲୀ ଅଞ୍ଚଳରେ ରହୁଥିବା ମହିଳାମାନଙ୍କୁ ଯୋଗାଇ ଆସୁଛନ୍ତି ସାବିତ୍ରୀ ପାଇଁ ସମସ୍ତ ସରଞ୍ଜାମ। ଚଳିତ ବର୍ଷ ମଧ୍ୟ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଫଳ ଆଦି ସାମଗ୍ରୀ ଆଣି କଟକ ନେହେରୁପଲ୍ଲୀରେ ଯୋଗାଇ ଦେଇଛନ୍ତି। ନେହେରୁପଲ୍ଲୀର ମହିଳାମାନେ ମଧ୍ୟ ସୁଜୟଙ୍କ ଏଭଳି ଉଦ୍ୟମକୁ ବେଶ ପ୍ରଶଂସା କରି ଖୁସି ଜାହିର କରିବା ସହ ସୁଜୟଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଆଜି କଟକରେ ଏହି ନିଆରା କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସାବିତ୍ରୀ ସରଞ୍ଜାମ ପ୍ରଦାନ କରିବେ ବୋଲି କହିଛନ୍ତି ସମାଜସେବୀ ସୁଜୟ ନାୟକ।
ଆକ୍ଚୁଆଲି ଗଲା ବର୍ଷରେ ଆକ୍ଚୁଆଲି ସେ ଲକଡାଉନ୍ ଥିଲା, ସେଇ ପାଇଁ ଆମ ମନ ଭିତରେ ଗୋଟେ ଆସିଲା ଯେ ଏ ଲକଡାଉନରେ ଆକ୍ଚୁଆଲି କିଏ କିଣି ପାରୁନଥିଲା, ବାପା ଘରକୁ କିଛି ଆସିପାରୁନଥିଲା। ଏଇ ସାବିତ୍ରୀ ବ୍ରତ ପାଇଁ ସେ ପାଇଁ ଗୋଟେ ମନ ଯୋଜନା କରି ଗଲା ବର୍ଷ ଦେଇଥିଲୁ। ସେଇ ହିସାବରେ ଆଜି କଟକରେ ଦେଉଛୁ, କାଲି ଭୁବନେଶ୍ୱର ବି ଦେବାର ଅଛି। ଏମାନଙ୍କୁ ପାଖରେ ଯେହେତୁ ବାପା ଘର ହିସାବରେ ପାଖରେ ରହୁଛୁ।
ଏଇଭଳି ଗୋଟେ ଅଭିନବ ପ୍ରୟାସ ଆପଣ କେମିତି ଚିନ୍ତାଧାରା ଆସିଲା ମନରେ?
ଆକ୍ଚୁଆଲି ଆମ ଗୋଟେ ସାଙ୍ଗ ଅଛନ୍ତି କଟକରେ, ସେଇ ଆକ୍ଚୁଆଲି ଏ ଆଇଡ଼ିଆଟା ଆମକୁ ଦେଇଥିଲା, ତ ସେଇ ହିସାବରେ ଗଲା ବର୍ଷରୁ ଷ୍ଟାର୍ଟ କରୁଛୁ, ସେଇଟା କଣ୍ଟିନ୍ୟୁ କରୁଛୁ। ଆଉ
ଗଲା ବର୍ଷ ଭାଇ ସଟ୍ଡାଉନରେ ଆମକୁ ସାବିତ୍ରୀ ଭାର ଦେଇଥିଲେ, ତ ଆମର ବାପ ଭାଇ ଘର ସବୁ ବାହାରେ ଆଉ ଆସିପାରିଲେ ନାହିଁ ଗାଡ଼ି ମଟରରେ। ତ ଆମକୁ ଲୁଗା ଦେଇଥିଲେ ଭାଇ, ଶଙ୍ଖା ସିନ୍ଦୁର ଲୁଗା ସବୁ କିଛି ଆମେ ଦେଇଥିଲେ ଭାଇକି। ଆମେ ଭଲ ଆନନ୍ଦ ଦେଖେଇଲୁ, ଭାଇକି ଭଲ କଥା କଲୁ। ସେଠୁ ଭାଇ ଆମକୁ କାଲିଠୁ କହିଲେ ଯେ ଆଉ ସମସ୍ତେ ଯିବ, ଆଉ ତୁମ ଭାଇ ସାବିତ୍ରୀ ଭାର ଦେଲେ ତୁମେ ଓଷା କରିବ, ଆଉ ଆମେ ଓଷା କରିବୁ ପୁଣି ନେଇକିନି ସାବିତ୍ରୀ ଭାର। ଆଉ ଭାଇ ଏମିତି ସବୁଦିନେ ଭଲରେ ଥିବେ, ତ ଭାଇ ସବୁଦିନେ ଏମିତି ଆମକୁ ଖଣ୍ଡେ ଖଣ୍ଡେ ଭଉଣୀକୁ ପଚାରୁଥିବେ, ସବୁଦିନେ ଖଣ୍ଡେ ଖଣ୍ଡେ ଦଉଥିବେ। ଆମେ ଭାଇ ବି ଲୁଗା ନଦେଲେ ବି ମନ ନାହିଁ, କିନ୍ତୁ ଆମକୁ ସିନ୍ଦୁର ଶଙ୍ଖା ଟିକେ ଦେଲେ ଆମର ଭାଇ ମନ ବହୁତ ଖୁସି, ବହୁତ ମନ ଖୁସି ଅଛି।